ରାମ ଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଥିବା ଅଭିଯୋଗ ନେଇ ଏସ୍ପିଙ୍କ ଦ୍ବାରସ୍ଥ ହୋଇଛନ୍ତି ରାମ ଭକ୍ତ। ଗାଁ ବାଲିଯାତ୍ରା ସମୟରେ ପୂଜାରୀଙ୍କ ଦ୍ୱାରା ତିନି ଜଣ ରାମ ଭକ୍ତଙ୍କୁ ପ୍ରସାଦରେ ବିଷ ଦିଆଯାଇଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏକମ୍ବା ଗାଁରେ ଗତ ମେ 26 ତାରିଖ ଦିନ 12 ବର୍ଷୀୟ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲିଯାତ୍ରା ପରମ୍ପରା ଅନୁସାରେ ଗାଁ ମଧ୍ୟରେ ପଟୁଆର ପରିକ୍ରମା ସମୟରେ ବାଲିଯାତ୍ରାର ମୁଖ୍ୟ ଭୀମା ଭୀମାଣୀ ମୂର୍ତ୍ତିକୁ ଆଣିବାରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗାଁର କିଛି ଚକ୍ରାନ୍ତକାରୀ ବ୍ୟକ୍ତି ଦିଶାରୀଙ୍କ ଦ୍ୱାରା ତିନି ଜଣ ରାମଭକ୍ତଙ୍କ ପ୍ରସାଦ ସେବନ କରିବା ପାଇଁ ଦେଇଥିଲେ। ପ୍ରସାଦ ସେବନ କରିଥିବା ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇ ଫେରିବା ପରେ ଏନେଇ ଅଭିଯୋଗ ଆଣିଛନ୍ତି।
କେସ୍ ଦେଇକରି ଡଙ୍ଗରବେଜା ଥାନା ଗଲୁ। ଡଙ୍ଗରବେଜା ଥାନାରୁ ଏଠି ଆଇଲୁ ନବରଙ୍ଗପୁର ଏସ୍ପି ଫାଣ୍ଡିରେ। ନବରଙ୍ଗପୁର ଏସ୍ପି ଫାଣ୍ଡିରେ ଆଇଲାରୁ ସେଠି ଆମକୁ ବିଷ ତ ଦେଇଥିଲେ ବାଲିଯାତ୍ରାରେ। ସେ ବିଷ ଖାଇକରି ଆମେ ବେହୋସ ହେଇଗଲୁ। ସେ ନ୍ୟାୟ ମଙ୍ଗବା ପାଇଁ ବୋଲିକରି ଏସ୍ପି ସାର୍ ପାଖରେ ଆସିଛୁ ଆମେ। ସେଇଟା କ'ଣ ପାଇଁ ବୋଲେ ବାଲିଯାତ୍ରା ଭୀମା ଆସୁନାହିଁ, ଠେଙ୍ଗୁଆ ଭୀମା ଇଏ ମାନେ ବନ୍ଧନ କରୁଛନ୍ତି, ଇଏ ମାନେ ଇଏ କରୁଛନ୍ତି ବୋଲିକରି ସେ ଦିଶାରେ ଆଣିକରି ଆମକୁ ଦେଇଛନ୍ତି। ଆରି ବିଷଟା ଆମକୁ ନ୍ୟାୟ ଦରକାର ଆଜ୍ଞା। ଆମର କ'ଣ ଚାହିଁବୁ? ଆମେ ମରିଯାଇଥିଲେ ଆମର ପରିବାର କ'ଣ ହେଇଥାନ୍ତେ?
ଆଉ ଗାଁବାଲାକୁ ମିଠା ଭୋଗ ଦେଇଛନ୍ତି, ଆଉ ଆମର ସେ ତିନି ଜଣ ଭକ୍ତକୁ ପିତା ଭୋଗ ଦେଇଥିଲେ, ଯାହାଫଳରେ କି ସେ ଭୋଗ ଖାଇଲା ପରେ ସେଠି ବିଷ ମିଶା ଯାଇଥିଲା। ଭୋଗ ଖାଇକିରି ବେହୋସ ହେଇଗଲେ। ବେହୋସ ହେଲା ପରେ ମେଡ଼ିକାଲରେ ଗଲା ପରେ ଡକ୍ଟର କହିଲେ ନା ଏମାନଙ୍କୁ ପଏଜନ୍ ଦିଆଯାଇଛି ବୋଲିକିରି। ଏଇଭଳିଆ ମାନେ ଯେ ତିନି ଜଣ ବିଷ ଖାଇ ଯଦି ମରିଯାଇଥାନ୍ତେ, ତାହେଲେ ତାଙ୍କର ପରିବାର ମାନେ ଅନାଥ ହେଇଯାଇଥାନ୍ତେ। ଏସବୁ ଜିନିଷ ଠିକ୍ ନୁହେଁ। ଏଇ ଯେଉଁ ମୁଷ୍ଟିମେୟ ଲୋକ ବା ସେ ଦିଶାରୀ, ତାଙ୍କୁ ଯଥାଶୀଘ୍ର ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।